ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଛୋଟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଟାଇମ୍ ହେଲା 8ଟା। ତ ମୁଁ 7:30 ସୁଦ୍ଧା ଉଠି ଯାଇଥିଲି। ଉଠିକି ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲାଣି। ତ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ଅଛି ଘରେ। ଘରେ ବର୍ତ୍ତମାନ କେହି ନାହାନ୍ତି, ସବୁ ଗାଁକୁ ପଳେଇଛନ୍ତି। ତ ଦେଖିପାରୁଛନ୍ତି, ମୁଁ ଘର ପୁରା ଖାଁ ଖାଁ ଅଛି। ତ ମୁଁ ଏବେ ଘରେ ଭିତରେ ଅଛି। ଆଜିର ଦିନଟି ବହୁତ ସ୍ପେଶାଲ ଦିନ, ଯାହାକି ଭାଇ ଭଉଣୀଙ୍କର ପବିତ୍ର ଦିନ ଆଉ ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ଉପଲକ୍ଷେ ଆଉ ଭାଇ ଭଉଣୀଙ୍କର ସମ୍ପର୍କ ଯେଉଁଟାକି ରକ୍ଷାବନ୍ଧନର ଉପଲକ୍ଷେ ମୋ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କର ସଞ୍ଜୟ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଓ ପ୍ରତ୍ୟେକ ଭାଇ ଭଉଣୀକି ଆଶା କରୁଛି ଆଜିର ଦିନଟି ତାଙ୍କ ପାଇଁ ବହୁତ ଭଲରେ କଟୁ। ଆଜି ତ ବାହାରେ ବହୁତ ଜୋରେ ବର୍ଷା ହେଉଛି। ଏବେ ତ ଚାଲିଛି କଣ୍ଟିନ୍ୟୁଅସଲି, ସକାଳୁ ବର୍ଷା ହେଲାଣି। ତ ଏବେ ମୁଁ ତ ଅପେକ୍ଷା କରିଛି ମୋର ଦି ଦେଇକି। ଆଉ ଗୋଟେ ଅପା ମୋତେ ଫୋନ୍ କରିଥିଲା, ଯିଏକି ଖଣ୍ଡଗିରିରେ ଅଛି, ମାମୁଙ୍କ ଝିଅ। ତ ମୋ ଦି ଦେଇ ଯିଏ, ମୋ ପିଇସି ନାନୀ ଝିଅ, ସିଏ ଏଇନା ବର୍ତ୍ତମାନ ଆସିବେ ରାକ୍ଷୀ ବାନ୍ଧିବା ପାଇଁ। ତ ଯେହେତୁ ବର୍ଷା ହେଉଛି, ତ ସେଥିପାଇଁ ଲେଟ୍ ହେଉଛି। ତଥାପି କିଛି ନାହିଁ, ତାଙ୍କ ପାଇଁ ଅପେକ୍ଷା କରିବା। ଆଉ ସିଏ ଆସିଲା ପରେ ମୁଁ ଯିବି ଖଣ୍ଡଗିରି। ତାପରେ ଖଣ୍ଡଗିରିରୁ ମୋର ଗୋଟେ କାମ ଅଛି ଗାଁରେ, ତ ମୁଁ ଗାଁକୁ ବି ମଧ୍ୟ ଯିବାର ଅଛି। କିନ୍ତୁ କିଛି ଠିକ୍ ନାହିଁ, ଯଦି ବର୍ଷା କମିଲା ତାହେଲେ ଯିବି, ନହେଲେ ନାହିଁ ଯିବିନି। ତେବେ ଆଜିର ଦେଖିବା କ'ଣ କ'ଣ ସବୁ ହେଉଛି। ଭିଡ଼ିଓ ଦେଖିବା, ପୁରା ଦେଖିବାକୁ ଭୁଲିବେନି। ଆଉ ହଁ, ଆପଣ ଯଦି ମୋର ନ୍ୟୁ କି ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋତେ ସପୋର୍ଟ ଦେଖାନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ।
ଗିଫ୍ଟ କାର, ଗିଫ୍ଟ କାର, ଆଗ ଗିଫ୍ଟ।
ଗିଫ୍ଟଟା କହିଲୁ ବା, ବାଟରେ ଅଛି।
ନା, ଗିଫ୍ଟ ଦବୁ ନା ଆଉ? ସବୁ ବର୍ଷ ଠକୁଛୁ, ଗିଫ୍ଟ ଦେ।
କିଏ କହିଲା?
କରିବି ନା ଫଟୋ କରିବି?
ଗିଫ୍ଟ ଦବୁ ନା ଆଉ?
झूठ बोलो।
ଷ୍ଟାର୍ଟ କରୁନି।
बार बार झूठ बोलो।
ମୁଣ୍ଡିଆ ମାରି, ମୁଣ୍ଡିଆ ମାରି।
ତମ୍ବଳା କୁକୁରଣି କିଏ ବୋଲେ?
ରାକ୍ଷୀ।
Wait a minute. Who are you?
ହୁଁ, ଆଉ ଖାଇବା। ତ କୁକୁର ମୁଣ୍ଡିଆ ମାରି, ମୁଣ୍ଡିଆ ମାରି ମାରି ସିଷ୍ଟମ।
ହାତ ଧଇଲୁ, ହାତଟା ଦେଖା।
ମିଠାଟା ଖଟାଳିଆ ଲାଗୁଛି। କିରେ, ମିଠା ଆଣିଛୁ, ଭଲ ମନରେ ଆଣିଛୁ କି?
तेजस्वी लोग हैं हमारे पास, कितने शानदार विचार रखते हैं।
ତୁ ତିଆରି କରିଥିଲୁ ନା ଆଉ କିଏ ତିଆରି କରିଥିଲେ?
ଆଉ ଯାହା ପାଇଁ ଗାଙ୍ଗୁଲାମ ବାଲା, ମୁଁ କାଇଁ ତିଆରି କରିବି?
ତୋ ପାଇଁ ତିଆରି କରିକି ଆଣିଲି ହଉଛି।
Photo, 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 ଏ ଫଟୋ, ଫଟୋ। ଗିଫ୍ଟ କାଇଁ, ଗିଫ୍ଟ କାଇଁ ଦେଖ। ଠିଆ କରୁନୁ ଚପା, ଠିଆ ହଉନୁ।
ଆଜ୍ଞା।
ରହୁନୁ ବେ। ପାଟିଟା ବି ଟିକେ ବନ୍ଦ କରୁ, ନିଶ ଦାଢିରେ ଜଣା ତ ଉଠେଇଲି ଫଟୋ।
ଏ ଦିଟା ହେଲା କୁକୁରଣି। କିନ୍ତୁ ରାକ୍ଷୀ ବନ୍ଧା ହେଇଗଲା ସିନା, କିନ୍ତୁ ଗିଫ୍ଟ ନାହିଁ। ଗିଫ୍ଟ ନବ।
ଗିଫ୍ଟ ଆଗ ନା ବେ ଝରଣା ବାବା, ଗିଫ୍ଟ କାଇଁ? ସବୁ ବର୍ଷ ଠକୁଛି।
ଟଙ୍କିକା ଚକୋଲେଟ ଥିଲା ରେ ଏଇଠି, ଟଙ୍କିକା ଚକୋଲେଟ।
ଶୀଘ୍ର।
ତ ବର୍ତ୍ତମାନ ତ ଆପଣମାନେ ଦେଖିଲେ, ଦେଇ ଅଙ୍କା ଆସି ମୋତେ ବାନ୍ଧି ସାରିଲେଣି। ଟାଇମ୍ ହେଲା 9:15। ତ ଏବେ ମୁଁ ବାହାରିଲି, ବର୍ଷା ବି ଟିକେ ଛାଡ଼ି ଯାଇଛି। ତ ଏବେ ଯିବି ଖଣ୍ଡଗିରି। ଖଣ୍ଡଗିରି ଅବାଟି ବାନ୍ଧି ସାରିଲା ପରେ ତ ହୁଏତ ଭାବୁଛି, ଯେହେତୁ ବର୍ଷା ଟିକେ କମିଛି, ତ ଏ ପାଖାପାଖି କେଉଁଠି ଗୋଟେ ଯାଇକି ଭଲ ଜାଗା ବୁଲିକି ଆସିବେ ହେରି।
ତେବେ ମୁଁ ଏବେ ଦେଖିପାରୁଛନ୍ତି, ଗୋଟେ ପାହାଡ଼ ଏରିଆ ଭିତରେ ଅଛି। ତ ମୁଁ ଏବେ ଗାଁରେ ଅଛି। ଅପା ଏଠିକି ତ ଯାଇକି ରାକ୍ଷୀ ବାନ୍ଧିକି ପଳେଇ ଆସିଥିଲି। ଅପା ଏକୁଟିଆ ଥିଲା ଘରେ, ମାମୁଁ ମାଇଁ ତ କେହି ନଥିଲେ। ତ ସେଠି ଯାଇକି ଖଣ୍ଡଗିରିରୁ ମୁଁ ରାକ୍ଷୀ ବାନ୍ଧି ସାରିଲିଣି। ଏବେ ଆସିକି ଗାଁରେ ପହଞ୍ଚି ଯାଇଛି। ଟାଇମ୍ ହେଲା 2ଟା 42। ତ ମୋ ସାଙ୍ଗରେ ବି ମୋ ଭଣଜା ଆଉ ଜଣେ ମୋ ନାତି ଅଛି, ଯିଏକି ମୋ ଭାଣିଜୀଙ୍କ ପୁଅ। ତ ସିଏ ବି ମୋ ସାଙ୍ଗରେ ଆସିଛି। ତ ଆମେ ଏବେ ଗୋଟେ ବଢ଼ିଆ ଲୋକେସନକୁ ଆସିଛୁ ବୁଲିବା ପାଇଁ ଆମ ଗାଁ ପାଖରେ। ତ ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୋ ଯେଉଁ ଅପା ଯିଏକି ରାକ୍ଷୀ ବାନ୍ଧୁଥିଲା, ତ ତା ଭିଡ଼ିଓଟା କଭର୍ ତ କରିହେଲାନି। ତାପରେ ଆଉ ଜଣେ, ଆଉ ଦୁଇଟା ଭଉଣୀ ବି ମୋର ରାକ୍ଷୀ ବାନ୍ଧି ଯାଇଥିଲେ, ତା ଭିଡ଼ିଓ ବି କଭର୍ କରିପାରିନି। କିନ୍ତୁ ମୁଁ ଏବେ ଯେଉଁ ଲୋକେସନ୍ ଅଛି, ସେ ଲୋକେସନ୍ଟା ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ। ତ ତେବେ ଆପଣମାନେ ଏବେ ଦେଖନ୍ତୁ ଲୋକେସନ୍ଟା, ପୁରା ପାହାଡ଼ ଚାରିପଟେ ଆମେ ପୁରା ଅଛୁ। ଏଇଟା ଗୋଟେ ଛୋଟିଆ ଡ୍ୟାମ୍ଟା, ଯେଉଁଟାକି ରଣ୍ଡା ଡ୍ୟାମ୍ରେ ନାଁରେ ପ୍ରସିଦ୍ଧ, ଯେଉଁଟାକି ଆମ ଏଇ ଗାଁ ପାଖ କୁହୁଡ଼ି ପାଖରେ ଏଇ ଡ୍ୟାମ୍ଟା ଅଛି। ତ ମୁଁ ବର୍ତ୍ତମାନ ଆସିଛି ଏଇ ଜାଗାକୁ ବୁଲିବା ପାଇଁ। ତ ମୁଁ ପ୍ରଥମେ ଯାଇଥିଲି, ମୋର ବାଲୁଗାଁରେ କାମ ଥିଲା ତ ମୋ ସାଙ୍ଗ ଘର ପାଖରେ। ତ ସେଠି ଯାଇକି ମୋର କାମ ତୁଟେଇ ସାରିଲାଣି ଏବଂ ମୋର ଯେତିକ ଭଉଣୀ ଥିଲେ ରାକ୍ଷୀ ବାନ୍ଧି ସାରିଲାଣି। ଆଉ କିଛି ଜଣ ଅଛନ୍ତି ଯାହାକି ମୁଁ ଯାଇନି ଘରକୁ, ତ ସେଥିପାଇଁ ରାକ୍ଷୀ ବାନ୍ଧି ପାରିନାହାନ୍ତି। କିନ୍ତୁ ଲୋକେସନଟା ଦେଖନ୍ତୁ, ଆପଣମାନଙ୍କୁ ପୁରା ବୋବାଲ ହେଇଛି। ତାପରେ ଏଇ ଯେଉଁ ମେଘ ପାଗ କରିଦେଇଛି, ଆହୁରି ଭଲ ଲାଗୁଛି। ତ ସେପଟେ ଆପଣମାନେ ଦେଖିପାରୁଛନ୍ତି, ଯେଉଁଟା ପାହାଡ଼ ପାଖରେ ଦେଖନ୍ତୁ। ତେବେ ଏପଟେ ମୋ ଭଣଜା ଏବଂ ମୋର ଛୋଟ ନାତି ଯିଏକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ତାର ଡ୍ୟାମ୍ର ଗେଟ୍ଟା। ଇଏ ମୋର ଟିକି ନାତି, ଯାହାର ନାଁ ସିପୁ ହେଲା। ଏପଟେ ରହିଲା ଆମ ଭଣଜା, ଯାହାଙ୍କ ନାଁ, ଭଣଜାଙ୍କ ନାଁ ଚିତ୍ତରଞ୍ଜନ। ତ ଏବେ ଆମେ ମାମୁଁ, ଭଣଜା ଏବଂ ମୋ ଛୋଟ ନାତି ଧରିକି ଆମେ ଏଇ ଛୋଟିଆ ଡ୍ୟାମ୍ ଟିକେ ଆସିଛୁ ବୁଲାବୁଲି କରିବା ପାଇଁ। ଘର ତ ପୁରା ଗହଳି ଅଛି, ତ ଏଇ ଛୋଟ ଡ୍ୟାମ୍ଟା ଦେଖିକି ବହୁତ ମଜା ନେଉଛୁ ଏବଂ କିଛି ସମୟ ଏଇଠି ବସିବୁ, ତାପରେ ବାହାରିବୁ। ତ ମୋ ନାତି ଦେଖନ୍ତୁ, ସିଏ ତାର ଦେଖି ଚାଲିଛି, କ'ଣ ଭାବୁଛି କେଜାଣି। ସିପୁ, ଏଇ କ'ଣ ଏଇଠି ରହିବୁ? କ'ଣ ଖାଇଛୁ? କ'ଣ ଖାଇଛୁ କହିଦେଲୁ? କ'ଣ ଖାଇଛୁ ପୁଅ? କ'ଣ ଖାଇଛୁ ତୁ? ତ ସିଏ ତ ଆମର ଛୋଟିଆ ଛୁଆଟା, ସିଏ ତାର ଏନ୍ଜୟ କରୁଛି। ତା ମନରେ କ'ଣ ଭାବି ସିଏ ଏନ୍ଜୟ କରୁଛି। କିନ୍ତୁ ଆପଣମାନେ ଲୋକେସନଟା କେମିତି ହେଇଛି ନିହାତି କମେଣ୍ଟରେ ଜଣାନ୍ତୁ। ଏବଂ ଆମେ ତ ଏଇଠି କିଛି ସମୟ ହେଲାଣି, ତାପରେ ଏଇଠୁ ବାହାରି ଯିବି, କାହିଁକିନା ମୁଁ ବି ଆଜି ଭୁବନେଶ୍ୱର ରିଟର୍ଣ୍ଣ କରିଦେବି, ଆଉ ରହିପାରିବିନି। ଯେହେତୁ ମୋର ଆଜି ହାଫ୍ ଡ୍ୟୁଟି ଥିଲା, ତ ମୁଁ ଭାବିଲି ମୋ ଭଉଣୀମାନଙ୍କ ପାଖରେ ତ କାମ ସରିଲାଣି ପାଖାପାଖି, ଏବେ ଯିବି। ଏଇଠି କିଛି ସମୟ ବୁଲାବୁଲି କରିସାରିଲା ପରେ ତାପରେ ହିଁ ବାହାରିବି। ତାହେଲେ ମୁଁ ଆସିକି ମାନେ ଘରେ ପହଞ୍ଚିଗଲାଣି। ଟାଇମ୍ ହେଲାଣି 5ଟା 50। ତ ମୁଁ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି, କାହିଁକିନା ବର୍ଷା ଏବେ ଲଗାତାର ଚାଲିଛି, ତ ମୁଁ ଓଦା ହେଇଯାଇଥିଲି। ଏବେ ଘରେ ଆସିକି ପହଞ୍ଚିଲା ପରେ ଡ୍ରେସ୍ ଚେଞ୍ଜ କଲି। ତ ମୁଁ ଏବେ ଗାଁରେ ହିଁ ଅଛି, ତ ଯାଇନି। ଏବେ ବି ବର୍ଷା ଚାଲିଛି, ତ ଛାତ ଘର ଉପରେ ଠିଆ ହେଇଥିଲି। ଏବେ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରିବେ। ତ ମୁଁ ଏମିତି କିଛି ନୂଆ ନୂଆ ଜାଗାକୁ ଯିବି ଆଉ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ବି ପହଞ୍ଚେଇ ପାରିବି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ମାତ୍ରାରେ ପାରୁଛନ୍ତି ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
Audio Jungle.